ଓଡ଼ିଶାର ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟ ଭାବେ 1962 ମସିହାରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଶିକ୍ଷା, ଗବେଷଣା, ସମ୍ପ୍ରସାରଣ, ଦକ୍ଷତା ବିକାଶ ସହିତ ଓଡ଼ିଶାର କୃଷି ଓ କୃଷକଙ୍କ ସେବାରେ ନିୟୋଜିତ ହେବା ପାଇଁ ପ୍ରତିବଦ୍ଧ। 65ତମ ପ୍ରତିଷ୍ଠା ଦିବସ ଅବସରରେ କୃଷକମାନଙ୍କ ଉନ୍ନତି ସହିତ ରାଜ୍ୟର କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ପ୍ରଯୁକ୍ତିଭିତ୍ତିକ ପଦକ୍ଷେପକୁ ଆହୁରି ସୁଦୃଢ଼ କରିବାକୁ ବିଶ୍ୱବିଦ୍ୟାଳୟ ସର୍ବଦା ଚେଷ୍ଟିତ ବୋଲି ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଓୟୁଏଟିର ଭାଇସ୍ ଚାନ୍ସେଲର ପିକେ ରାଉଳ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମିଳିତ ଜାତିସଂଘ ପକ୍ଷରୁ 2026 ବର୍ଷକୁ ଆନ୍ତର୍ଜାତୀୟ ମହିଳା କୃଷକ ବର୍ଷ ଭାବେ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ ଚଳିତ ବର୍ଷ ଓୟୁଏଟି ପ୍ରତିଷ୍ଠା ଦିବସର ମୁଖ୍ୟ ବିଷୟବସ୍ତୁ ରହିଛି ସଶକ୍ତ ମହିଳା କୃଷକ ଓ ସ୍ଥାୟୀ କୃଷି ଖାଦ୍ୟ ପ୍ରଣାଳୀ। ରାଜ୍ୟର ଏକକ କୃଷି ବିଶ୍ୱବିଦ୍ୟାଳୟର 65ତମ ପ୍ରତିଷ୍ଠା ଦିବସ ଅବସରରେ ବିଶ୍ୱବିଦ୍ୟାଳୟ ହାସଲ କରିଥିବା କେତୋଟି ଆଖିଦୃଶିଆ ସଫଳତା ନିମ୍ନମତେ ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ପ୍ରସାର। ରାଜ୍ୟରେ କୃଷି ଓ ଆନୁଷଙ୍ଗିକ ଶିକ୍ଷାର ପରିସର ବୃଦ୍ଧି ପାଇଁ ଓୟୁଏଟି ଅଧୀନରେ ଚାରୋଟି ନୂତନ ମହାବିଦ୍ୟାଳୟ ପ୍ରତିଷ୍ଠାକୁ ସରକାର ଅନୁମୋଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଓ ବଲାଙ୍ଗୀର ଜିଲ୍ଲାରେ ଦୁଇଟି କୃଷି ମହାବିଦ୍ୟାଳୟ, ସମ୍ବଲପୁରରେ ଚିପିଲିମାଠାରେ ପଶୁ ଚିକିତ୍ସା ପଶୁପାଳନ ମହାବିଦ୍ୟାଳୟ ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ସ୍ଥାପନ କରାଯିବ। ମୟୂରଭଞ୍ଜ କୃଷି ମହାବିଦ୍ୟାଳୟ ପାଇଁ 24ଟି ଶିକ୍ଷକ ଓ 53ଟି ଅଣଶିକ୍ଷକ ପଦବୀ ଅନୁମୋଦିତ ହୋଇଛି ଏବଂ ଏହି ମହାବିଦ୍ୟାଳୟର ସମସ୍ତ 60ଟି ସିଟ୍ରେ ନାମଲେଖା ସରିଛି। ସେହିପରି ବିଶ୍ୱବିଦ୍ୟାଳୟର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ପ୍ରଫେସର ରାଉଳ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।